ପୁଣି କନ୍ଦାଉଛି ପିଆଜ, ରୋଷେଇ ଘରୁ ହେଲାଣି ଉଭାନ। ପିଆଜ ଦର ଅହେତୁକ ଭାବରେ ବଢ଼ିବା ପରେ ଏହା ରୋଷେଇ ଘରୁ ଏକ ପ୍ରକାର ଉଭାନ ହେବାକୁ ବସିଛି। ପିଆଜ କିଲୋ ପିଛା ଭୁବନେଶ୍ୱରରେ ରହିଛି 50, ବ୍ରହ୍ମପୁରରେ ରହିଛି 55 ଟଙ୍କା, ଦେବଗଡ଼ରେ 60, କନ୍ଧମାଳରେ 60, ଖୋର୍ଦ୍ଧାରେ 55, ଅସ୍ତରଙ୍ଗରେ 50 ଟଙ୍କାରେ ବିକ୍ରି ହେଉଛି। ସପ୍ତାହକ ଭିତରେ ପିଆଜ ଦର ପ୍ରାୟ 20ରୁ 25 ଟଙ୍କା ବଢ଼ିଲାଣି। ମୁମ୍ବାଇ ଓ ପୁନେରେ ବର୍ଷା ଯୋଗୁଁ ଏ ସମସ୍ୟା ବଢ଼ିଥିବା କୁହାଯାଉଛି। ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଥିବାରୁ ନାସିକରୁ ପିଆଜ ଆମଦାନୀ ହ୍ରାସ ପାଇଛି। ଫଳରେ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏଥିସହିତ ଆନ୍ଧ୍ରପ୍ରଦେଶରୁ ମଧ୍ୟ ପିଆଜ ଓଡ଼ିଶାକୁ ଆସିପାରୁନାହିଁ। ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ପିଆଜ ଗାଡ଼ି ଆସିବା କମିଯାଇଛି। କୁହାଯାଉଛି, ଓଭରଲୋଡିଂ ଯାଞ୍ଚ ଯୋଗୁଁ ପିଆଜ ଟ୍ରକ୍ ଆସୁନାହାନ୍ତି, ଯାହାର ପ୍ରଭାବ ସିଧାସଳଖ ଗ୍ରାହକଙ୍କ ପକେଟ୍ ଉପରେ ପଡ଼ିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପିଆଜ ଦର ଅଲଗା ଅଲଗା ରହିଛି।
ବର୍ତ୍ତମାନ ଏବେ ଆକାଶ ରେଟ୍ ହେଲାଣି 40, 50, 60, 70, କେଉଁଠି କ'ଣ ରେଟ୍ ଅଛି ଠିକ୍ ନାହିଁ କିଛି। ତ ଆଜିକାଲି ସବୁ ବ୍ୟଞ୍ଜନରେ ପିଆଜ ତ ନିହାତି ଆବଶ୍ୟକ। ତ ପିଆଜଟା ଯେମିତି ଆମକୁ ଆବଶ୍ୟକତା ହେଉଛି, ତ ଏହାକୁ ଧରି ସରକାର ବି କିଛି ଗୋଟେ ପଦକ୍ଷେପ ନେବା କଥା ଯେ ପିଆଜଟାକୁ କେମିତି ସୁଚାରିତ ରୂପରେ ଆଜିର ପରିସ୍ଥିତିରେ କେମିତି କମ୍ ପଇସାରେ ଉପଭୋକ୍ତା ପାଇପାରିବେ।
ପିଆଜ ବର୍ତ୍ତମାନ ରେଟ୍ ବର୍ତ୍ତମାନ ଉଞ୍ଚା ଅଛି ଏବେ। ଆଉ ପିଆଜ ଦର କମିଲାର ତ ମାସେ ଖଣ୍ଡେ 15-20 ଦିନ ଲାଗିବ। ଆଉ ଆଗେ ବର୍ତ୍ତମାନ ଥିଲା ପିଆଜ 18 ଟଙ୍କା ଥିଲା, 18 ଟଙ୍କା ଧରି ବର୍ତ୍ତମାନ 48 ଟଙ୍କା ମଧ୍ୟ ହେଲାନି ପିଆଜ। ଆଉ ତେଣୁ ପିଆଜ ଟିକେ ସର୍ଟ ହେଉଛି, ପିଆଜ ଟିକେ ନଷ୍ଟ ହେଇଗଲା, ବନ୍ୟା ବାତ୍ୟା ହେଇଗଲା। 7 ପ୍ୟାକେଟ୍ ପିଆଜ ବିକୁଥିଲୁ, ଏବେ ବର୍ତ୍ତମାନ 2 ପ୍ୟାକେଟ୍ ବିକିଲାରୁ ପୁରା ଟାଇଟ୍ ହେଉଛି ଆଜ୍ଞା।